ନମସ୍କାର ଦର୍ଶକ ବନ୍ଧୁ, ବହୁତ ଶୀଘ୍ର ପରଦାକୁ ଆସିବାକୁ ଯାଉଛି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏକ ଧମାକେଦାର ଚଳଚ୍ଚିତ୍ର। ସବୁ ସିନେମା ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିବା ଆମର ଅଭିନେତା ଅନୁଭବ ଏକ ସମ୍ପୂର୍ଣ୍ଣ ନୂଆ ରୂପରେ ନଜର ଆସିବେ। ହଁ ଦର୍ଶକ ବନ୍ଧୁ, ଏକ ସମ୍ପୂର୍ଣ୍ଣ ନୂଆ ରୂପରେ ନଜର ଆସିବେ ଅନୁଭବ ମହାନ୍ତି। ତାଙ୍କର ନୂଆ ଆକ୍ସନ୍ ଫିଲ୍ମ ଅଭିମନ୍ୟୁ 2 ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଏକ ଷ୍ଟେଜ୍ ପ୍ରୋଗ୍ରାମରେ ଅନୁଭବ ମହାନ୍ତି ନିଜେ ଏହି କଥାର ଖୁଲାସା କରିଥିଲେ। ସେ କହିଥିଲେ ଯେ ପ୍ରଡକ୍ସନ୍ ସଂସ୍ଥା ପକ୍ଷରୁ ଅଭିମନ୍ୟୁ 2ର ସୁଟିଂ କାମ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଲଚଲ ସୃଷ୍ଟି କରିଥିବା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପ୍ରଥମ ଭାଗ ଅଭିମନ୍ୟୁକୁ ଦର୍ଶକମାନେ ପ୍ରଚୁର ଭଲ ପାଇବା ଦେଇଥିଲେ। ସେହି ସିନେମାର ପ୍ରତ୍ୟେକ ଗୀତ, ଡାଇଲଗ୍, ଆକ୍ସନ୍ ଏବଂ ଇମୋସନାଲ୍ ସିନ୍ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା। ହଁ ଦର୍ଶକ ବନ୍ଧୁ, ନିକଟରେ ଗୋଟିଏ ଷ୍ଟେଜ୍ ଶୋରେ ଅନୁଭବ ମହାନ୍ତି ଫିଲ୍ମର ସେହି ପୁରୁଣା ଡାଇଲଗ୍ ଏବଂ ଗୀତ ଗାଇ ଦର୍ଶକଙ୍କୁ ଉତ୍ସାହିତ କରିବା ସହ ଅଭିମନ୍ୟୁ 2ର ଘୋଷଣା କରିଛନ୍ତି। ଅନୁଭବ ମହାନ୍ତି ପୁଣି ଥରେ ଓଡ଼ିଆ ସିନେମା ପରଦାକୁ କମ୍ବ୍ୟାକ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଅଭିମନ୍ୟୁ ପାର୍ଟ 1 ଅନୁଭବ ମହାନ୍ତିଙ୍କର ଫିଲ୍ମଟି ଭଲ ଲାଗିଥିଲା, ତାହେଲେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ରାବଣ ସିନେମା ପରେ ହିଁ ଅଭିମନ୍ୟୁ 2ର କାମ ଆରମ୍ଭ ହେବ। ଆପଣମାନେ ଅନୁଭବ ମହାନ୍ତିଙ୍କର ଏହି ନୂଆ ଆକ୍ସନ୍ ଅବତାରକୁ ଦେଖିବା ପାଇଁ କେତେ ଉତ୍ସୁକ ଅଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଚଳଚ୍ଚିତ୍ର ଏବଂ ମନୋରଞ୍ଜନ ଦୁନିଆର ସମସ୍ତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।